ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel Sweet Sweety Vlog। ମୁଁ ହେଉଛି ସୁଇଟି। ଆଜି ତ ହେଉଛି ଗୁରୁବାର। ଗୁରୁବାର ସକାଳୁ ମୁଁ ଗାଧୋଇ ପାଧୋଇ ସାରିଲିଣି। ଗାଧୋଇକି ଚା ବି ବନେଇ ସାରିଲିଣି। ଚା ବନେଇକି ବାପାଙ୍କୁ ଦେଇସାରିଛି। ଏବେ ମୁଁ ରେଡ଼ି ହେଉଛି। ରେଡ଼ି ହେଇସାରିଲେ ପୁଅକୁ ଉଠେଇବି, ରେଡ଼ି କରିବି, ତାପରେ ସ୍କୁଲ ନେଇକି ଯିବି। ତାପରେ ମୁଁ ବି ଜିମ୍ ଯିବି। ଆଜି ଆମ ଗୁରୁବାର ତ ଆମର ଶାଶୁଘରେ ମାଣବସା ନାହିଁ। ଏବେ ଆମ ଗୁରୁବାର କିଛି ହୁଏନି। ଆମ ମାଣବସା ଶାଶୁଘର ନାହିଁ। କାରଣ ତାকে ରେଡ଼ି ହେଇଯାଏ, ତାପରେ ପୁଅକୁ ଉଠେଇବି।
जमाने को अपना बना कर तो देखा, तुम्हें दिल लगी भूल। दिल लगी तेरे दिल को दिल लगी न लगे।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁଅକୁ ରେଡ଼ି କରୁଛି ସ୍କୁଲ ଯିବ ବୋଲି। ଉଠି ସାରିଲାଣି, ବ୍ରସ୍ ବି କରିସାରିଲାଣି। ତାଙ୍କ ତ ଏବେ କ୍ଲାସ୍ରେ ପାଠ ପଢ଼ା ହେଉନି, ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି। ସଟରଡେ ତାଙ୍କର ଫଙ୍କସନ୍।
जमाने को अपना बना कर तो देखा, तुम्हें दिल लगी भूल। दिल लगी तेरे दिल को दिल लगी न लगे, दिल लगी तेरे दिल को दिल लगी न लगे। वफाओं की हमसे तवक्को नहीं है।
ରେଡ଼ି ହେଇଗଲା, ଖାଇବ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇସାରିଲିଣି। ଯାଉଛି ଏବେ ପୁଅକୁ ନେଇକି ସ୍କୁଲ। ଏ ଦେଖନ୍ତୁ, ଘୁରୁଛି। ଏଇ ଯେ ବୋଉ ଛିଡ଼ା ହେଇଛନ୍ତି, ମୋ ଝିଆରୀ ବୋଉ। ଦେଖନ୍ତୁ, ଆସି ପହଞ୍ଚିଗଲି ସ୍କୁଲରେ। ଯାଉଛି, ଯିବି ଉପରେ, ତାକୁ ଛାଡ଼ିବି। ମୋର ଆନୁଆଲ୍ ଫଙ୍କସନ୍ ଷ୍ଟେଜ୍ ବି ବନି ସାରିଲାଣି। ଚାଲ।
କାଲି।
ଦେଖନ୍ତୁ, ସାହିଲ ଆସିଗଲା, ଏବେ ଖୁସି।
Few moments later.
ପୁଅକୁ ସ୍କୁଲରେ ଛାଡ଼ିକି ଆସି ଜିମ୍ରେ ଆସି ପହଞ୍ଚିସାରିଲୁଣି। ଆଜି ଜୁମ୍ବା କ୍ଲାସ୍ ଥିଲା, ଜୁମ୍ବା କରୁଛନ୍ତି ସାର୍।
लगी तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଆଜିର ଏଇ ଜିମ୍ ସରିଗଲା, ଯାଉଛି ଏବେ ଘରକୁ ଯିବି। ଡେରି ବି ଟିକେ ହେଇଗଲାଣି। ଆଜି ବି ଜୁମ୍ବା କ୍ଲାସ୍ ଥିଲା। ସପ୍ତାହରେ 3 ଦିନ ଜୁମ୍ବା କ୍ଲାସ୍ ଥାଏ। ଆଜି ଜୁମ୍ବା କ୍ଲାସ୍ ଥିଲା। ଜୁମ୍ବା କ୍ଲାସ୍ କରିକି ଏବେ ଯାଉଛି ବାସ। ହ୍ୟାଲୋ ଫ୍ରେଣ୍ଡ, ଜିମ୍ରୁ ଆସିକି ତ ସବୁ ପରିବାପତ୍ର କାଟିକି ରୋଷେଇ ବସେଇ ସାରିଲିଣି। ଚାଲନ୍ତୁ ଦେଖାଉଛି। ଆଜି ତ କିଛି ଗୁରୁବାର, ତ ସବୁ ସାଧା। ଦେଖନ୍ତୁ, ଏପଟେ କଲରା ଆଳୁ ଭଜା ବସେଇଛି। ଆଉ ଏଇଠି ମୁଁ ଗୋଟେ ସିଝା ତରକାରୀ କରିବି ବୋଲି ବସେଇଛି, ମାନେ ବାଇଗଣ, ଆଳୁ, ସାରୁ ଆଉ କୋବି ଆଉ କଦଳୀ ପକେଇଛି।
ଟମାଟୋ ଦେଇକି ତାକୁ ସିଝେଇକି ଖାଲି ରସୁଣ ଦେଇକି ବଘାରିବି। ଟମାଟୋଟା ପକେଇଦିଏ। ଏଇଠି ସାଣ୍ଡୱିଚ୍ ବନାଉଛି ନିଜେ ଖାଇବି ବୋଲି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ପନିର ଟିକେ, ଆଉ କିଛି ପଡ଼ିବନି, ଆଉ ଲୁଣ, ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ମୋ ସିଝା ତରକାରୀଟା ସିଝିଗଲାଣି। ୟା ଦେହରେ ଲୁଣ ହଳଦୀ, ଖାଲି ଲୁଣ ହଳଦୀ ଦେଇକି ପାଣି ଦେଇକି ସିଝେଇ ଦେଇଥିଲି। ଆଳୁ, ସାରୁ, ବାଇଗଣ, ଫୁଲକୋବି ଆଉ କଦଳୀ, ଟମାଟୋ ଦେଇକି ଦୁଇଟା ସିଝିଗଲାଣି। ତାକୁ ବଘାରିବି। ଗୋଟେ କଢ଼େଇ ବି ବସେଇ ସାରିଲିଣି। କଢ଼େଇ ବସେଇ ସାରିଲିଣି। ଏପଟେ ମୋ ପାଇଁ ସାଣ୍ଡୱିଚ୍ ବନାଉଛି, ହେଇଗଲାଣି। ଦେଖନ୍ତୁ, ତେଲଟା ଗରମ ହେଇଗଲା। ତା ଦେହରେ ସୋରିଷ ଟିକେ ଫୁଟେଇଦେବି। ସୋରିଷଟା ଭଲ ଫୁଟିଗଲେ କଞ୍ଚା ଲଙ୍କା ଆଉ ରସୁଣ ଛେଚି। ଦେଖନ୍ତୁ, ଏଇଟା ମୋର ହେଇଗଲା। ଯାଉଛି ତରକାରୀଟା ଦେଇଦେବି। ଟିକେ ଦେରି ଫୁଟିବ। ଦେଖନ୍ତୁ, ତରକାରୀଟା ମୋର ଫୁଟିଲା। ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଆଉ ଲଙ୍କା ଜିରା ଗୁଣ୍ଡ, କାହିଁକିନା କିଛି ମସଲା ତ ପଡ଼ୁନି, ଏବେ ଖାଲି ଲଙ୍କା ଜିରା ଗୁଣ୍ଡ ଦିଆହେବ। ଦେଖନ୍ତୁ, ମୋ ସିଝା ତରକାରୀ ହେଇଗଲା, ରେଡ଼ି। ବନ୍ଦ କରିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ପୁଅର ଛୁଟି ଟାଇମ୍ ହେଇଗଲାଣି। ଯାଉଛି ଯିବି ପୁଅକୁ ଆଣିବା ପାଇଁ ସ୍କୁଲ, କାହିଁକିନା ଟାଇମ୍ ହେଇଗଲାଣି। ଚାଲ। ଭାତ ବସେଇ ସାରିଲେଣି? ହେଇସାରିଲାଣି ନା କ'ଣ?
ନାଇଁ।
ମା, ତାଙ୍କର କିଏ ପକେଇଦେଲା?
ଗୋରୁ ଗୋରୁ କୋଉଠି ଧାନ ଖାଇ ଦେଇଛି।
ମା ପୁଅ ଆସି ପହଞ୍ଚିଗଲୁ ଘରେ। ଏଇ ଦେଖ, ଆସୁ ଆସୁ ଖେଳ ଷ୍ଟାର୍ଟ କର। ସୋମନାର ତ ଆଜି ସ୍କୁଲ ନଥିଲା। ସୋମନାର ଆଜି ସ୍କୁଲ ନଥିଲା ତ ତାର।
One hour later.
ମୋତେ ବହୁତ ଭଲ ଲାଗେ, କିନ୍ତୁ ୟାର ଗନ୍ଧ କଢ଼େଇ ଦିଥର ମାଜିବାକୁ ପଡ଼ିବ। ଗୋଟେ କାମ କରିବା, ଥରେ ମୁଁ ମାଜିବି, ଥରେ ତୁ।
ମୁହଁ ଖୋଲୁଛୁ?
ଆଜି ଅରୁଆ
ଅଲଗା।
ଗୁରୁବାର ଅରୁଆ ଅଲଗା ଖାଇବେ ସେ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଖରାବେଳେ ତ ଖାଇକି ଟିକେ ଶୋଇପଡ଼ିଥିଲୁ। ଏବେ ଶୋଇକି ଉଠିକି ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଯାଉଛି ଯିବି ଏବେ ପୁଅକୁ ଟ୍ୟୁସନ୍ ଛାଡ଼ିବି, କାହିଁକିନା ଟ୍ୟୁସନ୍ ନେଇକି ଯିବି, ଟାଇମ୍ ହେଇଗଲାଣି। ଯାଉଛି ପୁଅକୁ ଟ୍ୟୁସନ୍ ନେଇକି ଆସିଥିଲି ତ ସେ ଆଗ କହିଲା ଟିକେ ଚକୋଲେଟ୍ କିଣିବ। ଥାଉ, ଜୋତା ପିନ୍ଧା, ଚାଲ, ଡେରି ହେବ। ଚକୋଲେଟ୍ ଦୁଇଟା କିଣିବ, ତାପରେ ଯିବ ଟ୍ୟୁସନ୍।
ହଁ, ମୋର ହେଇଗଲା ଗୋଟେ ନା।
କ'ଣ ନେବ? ଏଇ ହାଟ ଆସିଛି, କ'ଣ ନେଇଯା ସେଇଟା। ଆଚ୍ଛା। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ଟ୍ୟୁସନ୍ ଛାଡ଼ିକି ଆସିଗଲି। ଯାଉଛି ଯିବି କ'ଣ ରାତି ପାଇଁ କ'ଣ ରୋଷେଇ କରିବି। ଏବେ କଟାକଟି ବି କରିସାରିଲିଣି। ବୁଟ ଡାଲି ବତୁରେଇଥିଲି, ବୁଟ ଡାଲି ତରକାରୀ କରିବି। ତା ଦେହରେ ଭଣ୍ଡା ଆଉ କଖାରୁ ଆଳୁ ପକେଇକି ଯେଉଁ ଆଗେ ତାକୁ ସିଝେଇ ଦେବି, ତାପରେ ତାକୁ ତରକାରୀ କରିବି। ଆଗେ ସିଝାଟା ବସେଇ ଦିଏ।
ହେଲେ ହେଇଯିବ, ଆଗେ ସିଝାଟା ହେଇଯାଉ। ଦେଖନ୍ତୁ, ତରକାରୀଟା ସିଝି ଯାଇଛି। ତାକୁ କଲି ତେଲରେ ଜିରା, କଞ୍ଚା ଲଙ୍କା ଆଉ ତେଜପତ୍ର ପକେଇକି ଫୁଟେଇଛି। ତାପରେ ଅଦା ଛେଚି ଦେଖନ୍ତୁ, ତରକାରୀ ମୋର ହେଇଗଲା, ଯାଉଛି ବନ୍ଦ କରିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ରୋଷେଇ କରିସାରିକି ତ ମୁଁ ଯାଇଥିଲି ପୁଅକୁ ଟ୍ୟୁସନ୍ ଆଣିବା ପାଇଁ। ଟ୍ୟୁସନ୍ ଆସିଲା ପରେ ଆଉ କିଛି ବ୍ଲଗ୍ କରିନଥିଲି। ରାତିରେ ତ ଖାଇ ପିଇକି ଶୋଇପଡ଼ିଥିଲୁ। ସେ ପାଇଁ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ମୁଁ ନେକ୍ସଟ ବ୍ଲଗ୍ରେ।